ସଙ୍ଗୀତର ଯାତ୍ରା ରହିବ ଏବଂ ସଙ୍ଗୀତ ସମ୍ପର୍କରେ କଥା ହେବା। ଆଜି ଆମ ସହିତ ଯିଏ କଣ୍ଠଶିଳ୍ପୀ ଭାବରେ ଅଛନ୍ତି, ହିନ୍ଦୁସ୍ତାନୀ କ୍ଲାସିକାଲ ସିଙ୍ଗର ଭାବରେ ବେଶ ପରିଚିତ ରାଜ୍ୟରେ, ରାଜ୍ୟ ବାହାରେ ମଧ୍ୟ।
ଆପଣମାନେ ଗୀତ ତ ଶୁଣିଲେ, ସକାଳୁ ସକାଳୁ ଯେତେବେଳେ ଭଜନରୁ ଆରମ୍ଭ ହୁଏ, ନିଶ୍ଚିତ ଭାବରେ ଭଜନ ହିଁ ସେ ଗାଇବାରେ ସିଦ୍ଧହସ୍ତ, କିନ୍ତୁ ବାକି ଗୀତ ବି ଗାଇବାରେ ସେ ଖୁବ୍ ସିଦ୍ଧହସ୍ତ। କିନ୍ତୁ ଲୋକମାନେ ଗୋଟେ ଭଜନ ଫ୍ରେମ୍ ଭିତରେ ରଖିଦେଇଛନ୍ତି। ବେଳେବେଳେ ଭଲ ଲାଗେ, ଖୁସି ଲାଗେ ନା ତାଙ୍କ ମନ ଭିତରେ ଆଉ କ'ଣ କଥା ରହିଯାଇଛି।
ହିନ୍ଦୁସ୍ତାନୀ କ୍ଲାସିକାଲ ସିଙ୍ଗର ଭାବରେ ସେ ଶିକ୍ଷା ଲାଭ କରିଛନ୍ତି ଏବଂ 1996 ମସିହାରୁ ସେ ତାଙ୍କ ତା ଉପରେ ମଧ୍ୟ ମାଷ୍ଟର ଡିଗ୍ରୀ କରିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଦେଖାଯାଏ ତାହେଲେ କେବଳ ମଞ୍ଚ ଉପରେ ରହିଗଲେ, ମଞ୍ଚରେ ହିଁ ଗୀତ ଗାଇବା ଆରମ୍ଭ କଲେ ଏବଂ ମଞ୍ଚରେ ଅନେକ ଗୀତ ଗାଇବା ସହ ଅନେକ ଗୁଡ଼ିଏ ଆଲବମ୍ସ, ଭଜନ ଏସବୁ ଗାଇଛନ୍ତି। କିନ୍ତୁ ସିନେମା ଗାଇବା ପାଇଁ କାହିଁକି ଚିନ୍ତା କରିନାହାନ୍ତି ବା ସିନେମା ଆଡ଼କୁ କାହିଁକି ଆଗେଇ ନାହାନ୍ତି, ଏ ପ୍ରଶ୍ନର ଉତ୍ତର ବି ତାଙ୍କଠାରୁ ଜାଣିବା ଏବଂ ତାଙ୍କଠାରୁ ଅନେକ ଗୁଡ଼ିଏ ଭଜନ ଶୁଣିବାକୁ ପାଇବା, ସେ ଗାଇଥିବା ଏବଂ ଅନ୍ୟମାନେ ମଧ୍ୟ ଗାଇଥିବାର ଗୀତ ଗୁଡ଼ିକ ଶୁଣିବା। ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ବ୍ରେକଫାଷ୍ଟ ଓଡ଼ିଶାରେ କଣ୍ଠଶିଳ୍ପୀ ସରିତା ଆଚାର୍ଯ୍ୟ।
ସରିତା ଆଚାର୍ଯ୍ୟ ମ୍ୟାଡ଼ାମ, ନମସ୍କାର।
ନମସ୍କାର ମ୍ୟାଡ଼ାମ, କେମିତି ଅଛନ୍ତି?
ନମସ୍କାର, ନମସ୍କାର। ହଁ, ଠିକ୍ ଠାକ୍।
ଏବଂ ଆଜିର ଏ କାର୍ଯ୍ୟକ୍ରମରେ ସହଯୋଗ କରିବା ପାଇଁ ତବଲାରେ ଆମ ସହିତ ଅଛନ୍ତି ସଞ୍ଜୟ ଭାଇ, ନମସ୍କାର। ଏବଂ କିବୋର୍ଡରେ ଆମ ସହିତ ଅଛନ୍ତି ମୁନ୍ନା ଭାଇ, ନମସ୍କାର। ତେବେ ନିଶ୍ଚିତ ଭାବରେ ସଙ୍ଗୀତର ଏ ଯାତ୍ରା ଜାରି ରହିବ। ତେବେ 1996-97ରୁ ଆପଣ ହିନ୍ଦୁସ୍ତାନୀ କ୍ଲାସିକାଲ ସିଙ୍ଗର ଭାବରେ ପାଠପଢ଼ାଟି ସାରିଲେ, କିନ୍ତୁ 2020 ବେଳକୁ ଆମେ ଆପଣଙ୍କୁ ପାଇଲୁ। ଯଦି ଦେଖାଯାଏ ତାହେଲେ ଏତେ ମାତ୍ରାରେ ଆପଣ ସଙ୍ଗୀତ ସହିତ ଯୋଡ଼ି ହେଇନାହାନ୍ତି, କାରଣ କ'ଣ?
ନା ନା, ହେଇଛି, କିନ୍ତୁ ମଝିରେ ଯେତେବେଳେ ମ୍ୟାରେଜ୍ ପରେ ଟିକେ ବ୍ରେକ୍ ହେଇଯାଇଥିଲା, ତା ପରଠୁ ଚାଲିଛି, କେଉଁଠି କେଉଁଠି ନା କିଛି ଚାଲିଛି। କିନ୍ତୁ ତ ପ୍ରାଇମେରୀ କାମ ଆଗ, ଯେଉଁଟା ପିଲାଙ୍କ କଥା, ସେଥିପାଇଁ କି ଟିକେ, କିନ୍ତୁ ମଝିରେ ମଝିରେ ସବୁବେଳେ ଚାଲିଛି।
ଓକେ, ମାନେ ଯେଉଁ କଥା କହିଲେ ମ୍ୟାରେଜ ପରେ ବ୍ରେକ୍ ହେଇଯାଇଥିଲା, ସେଇଟା କ'ଣ ଆପଣଙ୍କ ଇଚ୍ଛା ଥିଲା ନା ସାର୍ କହିଥିଲେ ନାଇଁ ବ୍ରେକ୍ କର, ଆଉ ଗୀତ ଗାଇପାରିବୁନି?
ମାନେ ସେ କଣ୍ଡିସନ ଥିଲା ଯେତେବେଳେ ଦେଖିବାକୁ ଆସିଥିଲେ କି ନାଇଁ ଗୀତ ଫିତ ଗାଇବ ଯେ ଭଜନ ଗାଇଲା ବେଳେ ଯା ଠାକୁର ଘରେ?
ନା ନା। ନା ନା, ସେମିତି ନାହିଁ। ସେ ବହୁତ ଇଣ୍ଟରେଷ୍ଟ ତାଙ୍କର ଥିଲା। ଆଉ ମଝିରେ ପିଲାମାନେ ଟିକେ ଛୋଟ ହେଇଥିଲେ, ସେଥିପାଇଁ ମୁଁ ଟିକେ ସମୟ ଦେଇପାରୁନଥିଲି।
ଓକେ, ମାନେ ନିଜେ ହିଁ ନିଜରୁ ବିରତି ନେଇଥିଲେ।
ଆଜ୍ଞା।
ଯେତେବେଳେ ପିଲାମାନେ ବଡ଼ ହେଇଗଲେ ସେତେବେଳେ ଆପଣଙ୍କ ପାଖରେ ପ୍ରଚୁର ସମୟ ରହିଲା ପରେ ପୁଣି ସଙ୍ଗୀତକୁ ଡିଆ ମାରିଲେ।
ଚାଲିଛି ଚାଲିଛି।
ତ ସେତେବେଳେ ଟିକେ କଷ୍ଟ ହେଇନଥିଲା? କାହିଁକିନା ପୁଣି ଥରେ ଗୋଟେ ଜିରୋରୁ ଆରମ୍ଭ କରିବା।
ହଁ, ନିଶ୍ଚିତ ଭାବରେ ବହୁତ ମନ କଷ୍ଟ ହୁଏ ଯେ ନାଇଁ, ମୋ ଇଚ୍ଛା ହୁଏ ନାଇଁ ଯଦି ପିଲାଟା ଟିକେ ବଡ଼ ହେଇଥାନ୍ତା, ମୁଁ ଆଜି ଯାଇକି ଏଠି ଗାଇଥାନ୍ତି। କାରଣ ପିଲାଦିନରୁ ମୁଁ ମୋର ବହୁତ ତୃତୀୟ ଶ୍ରେଣୀରୁ ମୋର ସଙ୍ଗୀତ ସୃଷ୍ଟି।
କୋଉଠି ପିଲାବେଳ କୋଉଠି ବିତିଥିଲା?
ପିଲା କଟକରେ।
କଟକରେ। ସୋ ଆପଣ ଭାଇ ଭଉଣୀ?
ଖାଣ୍ଟି।
ଭାଇ ଭଉଣୀ ମୋର ଗୋଟେ ଭାଇ ଆଉ ଗୋଟେ ଭଉଣୀ। ସିଏ ବି, ଭାଇ ଯିଏ ମୋଠୁ ବଡ଼, ସିଏ ବି ତବଲାରେ ବିଶାରଦ। ସାନ ଭଉଣୀ ଯିଏ, ସିଏ ବି ସଙ୍ଗୀତର ବିଶାରଦ। ଆମେ ଯେତେବେଳେ ତିନି ଜଣ ଯାକ ଏକାଠି ହେଇଯାଉ, ଏବେ କଥା କହୁଛି, ସେତେବେଳେ ତ ଆମର ସବୁବେଳେ ଇଭିନିଂ ପ୍ରେୟାରରେ ଆମେ ସବୁବେଳେ, ମୋ ନନା ବୋଉ ସମସ୍ତେ ଆମେ ସନ୍ଧ୍ୟା ହେଲା ମାନେ ପ୍ରେୟାର ନିଶ୍ଚିତ କରିବୁ।
ଓକେ,
ହନୁମାନ ଚାଳିଶାଠୁ।
ମାନେ ଭାଇ ତାବଲାରେ, ଆପଣ ଦି ଜଣ।
ହଁ, ମୁଁ ହାରମୋନିୟମ ବଜାଏ, ଭାଇ ତାବଲା ବଜାଏ, ଆଉ ମୋ ସାନ ଭଉଣୀ ମୋ ସାଙ୍ଗରେ ସଙ୍ଗତ କରେ।
ଆଚ୍ଛା।
ଆଉ ମୋ ନନା ବୋଉ ସମସ୍ତେ ମିଶିକି ଆମେ ଗୋଟେ ଏଇ ପ୍ରେୟାର ପାଇଁ ସମସ୍ତେ ଯେତେବେଳେ ଆମେ କରୁ, ସମସ୍ତେ ଶୁଣନ୍ତି ଆସିକି।
ସାଇ ପଡ଼ିଶା ଲୋକ।
ଆଜ୍ଞା, ହନୁମାନ ଚାଳିଶାଠୁ ଆରମ୍ଭ କରି ମୁଁ ରାମଚରିତ ମାନସ ବି ଗାଏ। ଆଉ ତେଣୁ
ଏବେ ବି ତ ଆପଣ ରାମଚରିତ ମାନସ ବି ବହୁତ ଗାଆନ୍ତି, ବିଭିନ୍ନ
ହଁ,
ନିଶ୍ଚିତ ନିଶ୍ଚିତ ନିଶ୍ଚିତ।
ମଞ୍ଚରେ ମଧ୍ୟ ପରିବେଷଣ କରନ୍ତି। ତେବେ ରାମଚରିତ ଆପଣ ଯେତେବେଳେ ଶୁଣିବା କଥା କହିଲେଣି, ସାଇ ପଡ଼ିଶା ଶୁଣୁଥିଲେ ଏବଂ ଆଜିର କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି, ତାହେଲେ ପ୍ରଥମେ ଆମ ଦର୍ଶକମାନଙ୍କୁ କ'ଣ ଶୁଣେଇବେ?
ଏବେ ଦର୍ଶକମାନଙ୍କୁ ଟିକେ ଶୁଣିବା।
ପ୍ରଥମେ ମୁଁ ଆଉ ଜଗନ୍ନାଥାଷ୍ଟକରୁ ଆରମ୍ଭ କରିବି।
ବିଲକୁଲ।
ଆଜ୍ଞା ନିଶ୍ଚୟ।
କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେ ସାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ବାह ବାह ବାह, ଖୁବ ସୁନ୍ଦର ଲାଗିଲା ଏ ମାହୋଲଟି। ତେବେ ମ୍ୟାଡ଼ାମ, ଆପଣ ବହୁତ ଭଜନ ଗାଆନ୍ତି, ସିନେମା ଗୀତ ଗାଇବା ପାଇଁ ଇଚ୍ଛା ହୁଏନି?
ହଁ, ଗାଏ ଗାଏ। ତାର ମୋତେ ସବୁବେଳେ ଭଲ ଲାଗେ ଟିକେ ଲିରିକ୍ସ ଭଲ ହେଇଥିବ ଆଉ ତାର ସ୍ୱର ଭଲ ହେଇଥିବ, ମୁଁ ସେଇ ଗୀତ ଗୁଡ଼ାକୁ ଭଲ ପାଏ ନିଶ୍ଚିତ ଭାବରେ।
ସ୍କୁଲ ବେଳ କଥା କହିଲେ, ଯେତେବେଳେ ଭଜନ ପ୍ରେୟାର କରୁଥିଲେ ସ୍କୁଲରେ, ବାକି କମ୍ପିଟିସନରେ ବି ଆପଣଙ୍କୁ ଗାଇବାକୁ ପଡୁଥିବ?
ହଁ, ନିଶ୍ଚିତ ନିଶ୍ଚିତ। ସବୁ ମୁଁ ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲରେ ପଢ଼ୁଥିଲି ଆଉ ସେଠି ମୋତେ ସମସ୍ତେ ଜାଣନ୍ତି। ଆଉ ମୁଁ ସବୁଦିନ ହେଉଛି ପ୍ରେୟାର ହିଁ ମୁଁ ହିଁ ବୋଲାଏ। 7 ଦିନ ଯାକ ଆମର ବିଭିନ୍ନ ପ୍ରକାରର ପ୍ରେୟାର ସବୁ ବୋଲାଯାଏ ସବୁଦିନ। ଆଉ ମୁଁ ସେଠି ପ୍ରେୟାର ପ୍ରାର୍ଥନାରେ ମୁଁ ସାମୂହିକ।
ଲିଡର ଥିଲେ ଆପଣ?
ହଁ, ଲିଡର ଥିଲି।
ସେ ମେଲ୍ ସଙ୍ଗ ଗୀତ।
ଏବଂ ବର୍ତ୍ତମାନ ଚାଲନ୍ତୁ ଯିବା ଆମେ ମିନତୀ ମ୍ୟାଡ଼ାମଙ୍କ ପାଖକୁ, ଯିଏକି କଟକରୁ ଫୋନ୍ କରିଛନ୍ତି। Good morning madam.
Good morning, good morning.
ଆଜ୍ଞା
କେମିତି ଅଛନ୍ତି?
ତମ ଦି ଜଣଙ୍କୁ ବହୁତ ବହୁତ ସାରା ଶୁଭେଚ୍ଛା।
ଆଜ୍ଞା,
ଧନ୍ୟବାଦ ମ୍ୟାଡ଼ାମ।
ମୁଁ ତମ ମା ବୟସର ହେବି, ମତେ 65 ବର୍ଷ।
ନାଇଁ, ଆଇ ବୟସର ହେବେ।
ଆଉ ଆଇ ବୟସର ହଉ ହେଲା। ଆଜି ଆସିଛନ୍ତି କଣ୍ଠଶିଳ୍ପୀ, ତାଙ୍କ ସହିତ ଦିପଦ କଥା ହେବି ଆଉ ଗୋଟିଏ ଗୀତ ଗାଇବି।
ଆଜ୍ଞା। ଆଜ୍ଞା, କ'ଣ କଥା ହେବେ? କଥା ହୁଅନ୍ତୁ, ଶୁଣୁଛନ୍ତି ସେ।
ହଁ, ଆଚ୍ଛା, ଇଏ ହ୍ୟାଲୋ।
ହଁ ଆଜ୍ଞା, କୁହନ୍ତୁ।
ମୁଁ କହିଲି ତମର ଗୋଟେ ଗୀତ ଶୁଣିବି, କିନ୍ତୁ ମୁଁ ତ 65 ବର୍ଷରେ ଗୀତ ଗାଉଛି, ଗୋଟିଏ ଗୀତ ଶୁଣଉଛି, ଠିକ କି ଭୁଲ କହିବ।
ନମସ୍କାର ଆଜ୍ଞା। ହଉ ହଉ, ଠିକ ଅଛି। ମୁଁ କଣ
ଫେରେଇ ଦେଲ ସିଂହ ଦୁଆର ମତେ, ଫେରେଇ ଦେଲ ସିଂହ ଦୁଆରୁ, ଆସିଥିଲି ପ୍ରଭୁ ବହୁ ଦୂରରୁ, ସେ କଳା ମାଧବ ଆଉ ରହି କି ଲାଭ, କୋକେଇରୁ ତୁମ ଦୁଆରୁ।
ବାବା,
ବହୁତ ବଢ଼ିଆ ଗାଇଲେ,
ବହୁତ ଧନ୍ୟବାଦ, ବହୁତ ବଢିଆ, ବହୁତ ବଢିଆ, ବହୁତ
ବହୁତ ବଢ଼ିଆ, ବହୁତ ସୁନ୍ଦର
ବହୁତ ବଢ଼ିଆ ଗାଇଲେ।
ବଢିଆ ଲାଗେ।
ଗାଉଛନ୍ତି ଆପଣ। ଆଈ ମା ଏମିତି ଗାଉଥାନ୍ତୁ ଏବଂ ନାତିମାନଙ୍କ ପାଖରେ ଗାଆନ୍ତୁ, ହେଲା। ତେବେ ମ୍ୟାଡ଼ାମ, ଯେହେତୁ ଆମେ ତ କଥା ହେଉଛନ୍ତି ଆପଣଙ୍କ ସହିତ, ସାର୍ ଜଣେ ଡକ୍ଟର, ତେବେ ସୋ ସାର୍ଙ୍କ କାମରେ କେତେ ଆପଣ ସାହାଯ୍ୟ କରନ୍ତି?
ଆଜ୍ଞା, ଭେଟନାରୀ ଡକ୍ଟର। ହଁ, ସାର୍ଙ୍କ କାମରେ ମାନେ ସାର୍ଙ୍କୁ କୋଅପରେଟ୍ କରେ, କେଉଁଠି ଆଜି ସେମିନାର ଅଛି, କେଉଁଠି ସବୁ କଥାଟା।
ମାନେ ତାଙ୍କ ପାଠରେ କେବେ ଇଣ୍ଟରେଷ୍ଟ ଦେଇଛନ୍ତି ବା?
ଆଉ ତାଙ୍କର କେଉଁ ଟପିକ୍ରେ ଥିବ ସେମିନାର, ମୋତେ ସେ ସେୟାର କରନ୍ତି, ନାଇଁ ମୁଁ ଆଜି ଏଇଆ କହିବି।
ହଁ,
ତାଙ୍କର ଏମିତି ବି ହେଇଛି, ତାଙ୍କର ଯେଉଁଦିନ ପ୍ରୋଗ୍ରାମ୍ ଥାଏ, ମୋର ବି ଗୋଟେ କେଉଁଠି ପ୍ରୋଗ୍ରାମ୍ ଥିବ।
ଓକେ।
ହଁ, ତେଣୁ କରିକିରି ମୁଁ ହଁ, ଆଟେଣ୍ଡ କରନ୍ତି, ସେ ବହୁତ ଚେଷ୍ଟା କରନ୍ତି ମୋରଟା ଆଟେଣ୍ଡ କରିବା ପାଇଁ।
ତ କେହି କାହା ପ୍ରୋଗ୍ରାମ ଆଟେଣ୍ଡ କରିପାରନ୍ତିନି?
ମୁଁ ବି ଚାହେଁ ତାଙ୍କର ସବୁବେଳେ ଶୁଣିବା ପାଇଁ। ଆଉ ତାଙ୍କ ଷ୍ଟୁଡେଣ୍ଟ ମାନେ ବି ରେକର୍ଡ଼ିଂ କରିକି ମୁଁ କହିଥାଏ, ମୋର ରେକର୍ଡ଼ିଂ କରିକି ପଠେଇବ। ଆଉ ତେଣୁ କରିକିରି
ଆଚ୍ଛା, ନାଇଁ, ସାର୍ଙ୍କର ଯେତେବେଳେ ମୁଡ୍ ଅଫ୍ ଥାଏ ତାହେଲେ କୋଉ ଗୀତ ଗାଆନ୍ତି?
ଭଜନ ନା ଅଲଗା କିଛି ଗୀତ?
ନା, ସେମିତି ନାହିଁ।
ସାର୍ଙ୍କର ମୁଡ୍ ଅଫ୍ ହୁଏନି?
ନା, ସେ ମାନେ ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ପାଇଁ ହୁଏ।
ତାମାନେ କେବେ ରାଗନ୍ତିନି?
ଆଚ୍ଛା, ସାର୍ କ'ଣ ଏମିତି ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ଏ ଟେକ୍ନିକ୍ ଶିଖିବା କଥା ଆପଣଙ୍କଠୁ ଅନ୍ୟମାନେ।
ହଁ, ସେ ଟିକେ ରାଗିଯିବେ, ତାପରେ ପୁଣି ସାଙ୍ଗେ ସାଙ୍ଗେ ପୁଣି ଇଏ। କିନ୍ତୁ ମୋର ଟିକେ ରାଗଟା ରହେ ମୋ।
କୁଲ ହେଇଯିବେ। ଆଚ୍ଛା, ଓକେ, ଆମେ ରାଗ ଆଡ଼କୁ ଯିବାନି ମ୍ୟାଡ଼ାମ। ସକାଳର ସମୟ ଯେତେବେଳେ ଗୋଟେ ସକାଳର ଭଜନ କ'ଣ ହବନି?
ଆଜ୍ଞା, ନିଶ୍ଚିତ ଭାବରେ।
ପ୍ଲିଜ୍।
ପ୍ରଭୁ ତୁମେ ପ୍ରଭାତର ପ୍ରଥମ କିରଣ, ପ୍ରଭୁ ତୁମେ ପ୍ରଭାତର ପ୍ରଥମ କିରଣ, ପ୍ରଭୁ ତୁମେ ସନ୍ଧ୍ୟାର, ପ୍ରଭୁ ତୁମେ ସନ୍ଧ୍ୟାର ଗୋଧୂଳି ଲଗନ, ପ୍ରଭୁ ତୁମେ ପ୍ରଭାତର ପ୍ରଥମ କିରଣ, ପ୍ରଭୁ ତୁମେ ପ୍ରଭାତର ପ୍ରଥମ କିରଣ। ତୁମ କରୁଣା ବାରିଧି ଶୀତଳ ସରିତ, ତୁମ କରୁଣା ବାରିଧି ଶୀତଳ ସରିତ, ଲଗନ, ପ୍ରଭୁ ତୁମେ ପ୍ରଭାତର ପ୍ରଥମ କିରଣ, ପ୍ରଭୁ ତୁମେ ପ୍ରଭାତର ପ୍ରଥମ କିରଣ, ପ୍ରଥମ କିରଣ, ପ୍ରଥମ କିରଣ।
ଖୁବ୍ ଖୁବ୍ ଚମତ୍କାର। ଏବଂ ମୁଁ ଭାବୁଛି ଆଜିର ପ୍ରଭାତଟା ନିହାତି ଭାବରେ ସମସ୍ତଙ୍କୁ ଭଲ ଲାଗୁଥିବ।
ବହୁତ ବଢ଼ିଆ ଲାଗୁଥିବ। ଆଉ ସେ ଗୀତ ପାଇଁ ବୋଧହୁଏ ଆମକୁ କଲ୍ କରିଛନ୍ତି ଉମରକୋଟରୁ ସୌମ୍ୟ।
ଗୁଡ୍ ମର୍ଣ୍ଣିଂ ସୌମ୍ୟ ଭାଇ।
Good morning, good morning.
ଆଜ୍ଞା।
ଆଜ୍ଞା, କ'ଣ କଥା ହେବେ ମ୍ୟାଡାମକୁ, କ'ଣ ପ୍ରଶ୍ନ?
ମୁଁ ଆପଣ ଦି ଜଣଙ୍କର ଗୋଟେ ବଡ ଫ୍ୟାନ୍।
Thank you.
ଆଜ୍ଞା,
ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
ଆଉ ମ୍ୟାଡମକୁ ମଧ୍ୟ ସୁପ୍ରଭାତ।
ସୁପ୍ରଭାତ।
ମୁଁ ମ୍ୟାଡମଙ୍କର ବହୁତ ଗୀତ ଶୁଣିଛି। ତେବେ ଆଜି ଦିନରେ ମୁଁ ଅନୁରୋଧ କରିବି, ମ୍ୟାଡମଙ୍କ ମୁହଁରୁ ଯଦି ଗୋଟେ ଆଧୁନିକ ସଙ୍ଗୀତ ହେଇଥାନ୍ତା, ତାହେଲେ ମୋ ସକାଳ ପୁରା ବିନ୍ଦାସ ହେଇଯାଇଥାନ୍ତା।
ଓ, ଆପଣଙ୍କ ସକାଳ ବିନ୍ଦାସ କରିବା ପାଇଁ ଆଧୁନିକ ସଙ୍ଗୀତ।
ଆଜ୍ଞା।
ଠିକ ଅଛି, ତାହେଲେ ମୁଁ ଭାବୁଛି ମ୍ୟାଡମକୁ ଟିକେ ସମୟ ଦରକାର, ଗୋଟେ ଭଜନରୁ ମଡର୍ଣ୍ଣକୁ ଆସିବା ପାଇଁ ଗୋଟେ ବ୍ରେକ୍ ଗୋଟେ ଦରକାର, ନାଇଁ କି?
ବିଲକୁଲ। ଆଜି ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ସରିତା ଆଚାର୍ଯ୍ୟ, ଯାହାଙ୍କ ସହିତ ଆମେ କଥା ହେଉଛନ୍ତି ଏବଂ ଗୀତ ମଧ୍ୟ ଶୁଣୁଛନ୍ତି। ସେ ଗାଇଥିବା ଗୀତ ଗୁଡ଼ିକ ମଧ୍ୟ ଆପଣମାନଙ୍କୁ ସେ ପରିବେଷଣ କରି ଶୁଣାଉଛନ୍ତି। ବ୍ରେକ୍ରେ ଯିବା ପୂର୍ବରୁ ସୌମ୍ୟଙ୍କ ଅନୁରୋଧ ଥିଲା ଗୋଟେ ଆଧୁନିକ ସଙ୍ଗୀତ ପାଇଁ।
ଆଧୁନିକ ଗୀତ।
ସୋ କ'ଣ ମ୍ୟାଡ଼ାମ, ଆଧୁନିକ ସଙ୍ଗୀତ ଗୋଟେ କହିପାରିବ?
ମ୍ୟାଡମ କଣ ଶୁଣେଇବେ?
ହଁ, ନିଶ୍ଚିତ ଗାଉଛି। ସପନ ଛୁଏଁ ନା ମୋତେ ତନ୍ଦ୍ରା ବି ତ ଆସେ ନା, ଭାବନା ଲହରୀ ମୋର ପାଦ ଚୁମି ଯାଏ ନା, ପାଦ ଚୁମି ଯାଏ ନା, ସପନ ଛୁଏଁ ନା ମୋତେ ତନ୍ଦ୍ରା ବି ତ ଆସେ ନା, ଭାବନା ଲହରୀ ମୋର ପାଦ ଚୁମି ଯାଏ ନା, ପାଦ ଚୁମି ଯାଏ ନା, ସପନ ଛୁଏଁ ନା ମୋତେ। ଆକାଶରେ ଚାନ୍ଦ ହସେ, ଜଳେ ହସେ କୁମୁଦିନୀ, ଆକାଶରେ ଚାନ୍ଦ ହସେ, ଜଳେ ହସେ କୁମୁଦିନୀ, ଫଗୁଣ ମହକି ଉଠେ, ଗାଇ ଯାଏ ପିକରାଣୀ, ଫଗୁଣ ମହକି ଉଠେ, ଗାଇ ଯାଏ ପିକରାଣୀ, ମଳୟ ମର୍ମର ବାଣୀ କାନେ ବି ମୋ ବାଜେ ନା, ଭାବନା ଲହରୀ ମୋର ପାଦ ଚୁମି ଯାଏ ନା, ପାଦ ଚୁମି ଯାଏ ନା, ସପନ ଛୁଏଁ ନା ମୋତେ ତନ୍ଦ୍ରା ବି ତ ଆସେ ନା, ଭାବନା ଲହରୀ ମୋର ପାଦ ଚୁମି ଯାଏ ନା, ପାଦ ଚୁମି ଯାଏ ନା, ସପନ ଛୁଏଁ ନା ମୋତେ।
ଆହା, ଚମତ୍କାର, ବହୁତ ବଢିଆ ସୁନ୍ଦର ଆଧୁନିକ ଗୀତଟିଏ ଥିଲା।
ନା, ସବୁଠୁ ମାନେ ଚମତ୍କାର ଲାଗୁଛି ଯେତେବେଳେ ସଞ୍ଜୟ ଭାଇ ଆଉ ମୁନା ଭାଇ ତା ସାଥ ଦେଇ ଦଉଛନ୍ତି, ମାନେ ମାହୋଲଟା ଆକ୍ଚୁଆଲି ଜମି ଯାଉଛି, ବହୁତ ବଢିଆ ଲାଗେ।
ଏବଂ ଏକ୍ଜାକ୍ଟଲି, ଏ ତ ସାଥ ଦେବା ପାଇଁ ଆମ ସହିତ ଅଛନ୍ତି ଆଉ ଜଣେ କଣ୍ଠଶିଳ୍ପୀ ଦିବ୍ୟରଞ୍ଜନ, ଯିଏକି ବଲାଙ୍ଗୀରରୁ ଆମକୁ ଫୋନ କରିଛନ୍ତି। Good morning.
Good morning. ମଞ୍ଚରେ ଥିବା ସମସ୍ତ ସଭ୍ୟଙ୍କୁ ମୋର ଜୟ ଜଗନ୍ନାଥ ଏବଂ ଗୁଡ ମର୍ଣ୍ଣିଂ।
ଆଜ୍ଞା।
ସାର୍, ଗୋଟେ କ୍ୱେଶ୍ଚନଟେ ପଚାରିବାର ଥିଲା। ଆଜିକା ଡେଟ୍ରେ ଗୋଟେ ଏମିତି ଗୋଟେ ଖରାପ ଟ୍ରେଣ୍ଡ, ଖରାପ ଟ୍ରେଣ୍ଡ ନା ଭଲ ଟ୍ରେଣ୍ଡ ଆପଣମାନେ କହିବେ। ମୋ ମତରେ ଖରାପ ଟ୍ରେଣ୍ଡ ଯେ ମଞ୍ଚରେ ଆପଣ ଯେତେବେଳେ ଗୀତ ଗାଉଛନ୍ତି ବାହାରେ, ମାନେ କୌଣସି ଉତ୍ସବ ହଉଛି ଓଡ଼ିଶାରେ, ନୃତ୍ୟ ଉତ୍ସବ ହଉ କି ଓଡ଼ିଶୀ ଉତ୍ସବ ହଉ କି ହିନ୍ଦୁସ୍ତାନୀ କ୍ଲାସିକାଲ ଉତ୍ସବ ହଉଛି, ଆପଣମାନେ ପଇସା ଦେଇକି ଗାଇବେ।
ମାନେ ଯୋଉ ଆୟୋଜକ ମାନେ ଅଛନ୍ତି, ସେମାନେ ଗଭର୍ଣ୍ଣମେଣ୍ଟ ସ୍ପନ୍ସରସିପ ଆଣିକି, ପ୍ରାଇଭେଟ ସ୍ପନ୍ସରସିପ ଆଣିକିରି ବି ମାନେ କଳାକାରଠୁ ପଇସା ନେଇକିରି ସେମାନେ ମଞ୍ଚରେ ତାଙ୍କୁ ଗାଇବାକୁ ସୁଯୋଗ ଦଉଛନ୍ତି କି ନାଚିବାକୁ ସୁଯୋଗ ଦଉଛନ୍ତି।
ନାଇଁ ନାଇଁ, ମାନେ କଣ କଳାକାରକୁ ପଇସା ଦିଆଯାଏ ଏଠି?
କେତେ ଜଣଙ୍କୁ ଛାଡିକି, ଯେମିତି ଆମର ରାମହରି ସାର୍ଙ୍କର ଓଡ଼ିଶୀ ଉତ୍ସବ କରୁଛନ୍ତି, ସଙ୍ଗୀତ ଉତ୍ସବ, ସେଇଟା ଆଜ୍ଞା ସେମାନେ ପଇସା ଦିଅନ୍ତି କଳାକାରଙ୍କୁ, ଆଳାପ କରନ୍ତି ନିମାକାନ୍ତ ସାର୍, ସେ ପଇସା କଳାକାର ମାନଙ୍କୁ ଦିଅନ୍ତି।
କଣ କଳା ଆଜ୍ଞା ହଁ
କିନ୍ତୁ ଏଇ କେତେ ଜଣଙ୍କୁ ଛାଡିଦେଲେ ବାକି ସମସ୍ତେ ଆଜ୍ଞା ପିଲାମାନଙ୍କଠୁ ପଇସା ନେଇକିରି ତାଙ୍କୁ ମଞ୍ଚରେ ପ୍ରଦର୍ଶନ ଦିଅନ୍ତି, ଯୋଉଟା କି ମାନେ ଏଇଟା ଖରାପ ଟ୍ରେଣ୍ଡ ନା ଭଲ ଟ୍ରେଣ୍ଡ, ମୁଁ ଆଜ୍ଞା ନିଜକୁ ପ୍ରଶ୍ନ ଲାଗେ ଦେଖିକି, ଶୁଣିକି, ଜାଣିକି।
ଆଜ୍ଞା।
ନାଇଁ,
ମ୍ୟାଡ଼ାମ କଣ କହୁଛନ୍ତି ଏ ବିଷୟରେ? ମ୍ୟାଡ଼ାମ, ଏମିତି କଣ ଘଟଣା ଘଟୁଛି?
ପ୍ରଥମତଃ ମୁଁ ଏମିତି କିଛି ଜାଣିନି ଯେ କଳାକାରଙ୍କଠୁ ପଇସା ନେଉଛି। ଏମିତି ହେଇଥିବ କଳାକାରଙ୍କୁ ମୂଳରୁ ପଇସା ମିଳୁନଥିବ।
ମ୍ୟାଡ଼ାମ, ଏଇଟା କଣ ଠିକ କଥା, କଳାକାରଙ୍କଠୁ ପଇସା ନିଆଯାଏ ପ୍ରୋଗ୍ରାମ ପାଇଁ?
ସେ ବିଷୟରେ ମୁଁ କିଛି କହିପାରିବିନି।
ସେ ବିଷୟରେ କିଛି କହିବିନି।
ଆଚ୍ଛା, ଗୋଟେ ଏମିତି ହେଇଛି ବହୁତ ଜାଗାରେ ଟଙ୍କା କଳାକାରଠୁ ନିଆଯାଏ ମୁଁ ଜାଣିନି ଗୀତରେ, କିନ୍ତୁ କଳାକାରକୁ ମିଳେନି, ବହୁତ ଟାଇମରେ ଏମିତି ହୁଏ।
ହଁ ହଁ,
ସେମିତି କେତେବେଳେ ହେଇଛି ଆପଣଙ୍କ ସହିତ? ମାନେ ମ୍ୟାଡମ କମ ଅଛି ବା ଆମେ ଚାରିଟି ପାଇଁ କରୁଛୁ,
ସେଇଟା ଶୁଣନ୍ତୁ, ସେ ଉପରେ ମୁଁ ଆକ୍ଚୁଆଲି ବିଶେଷ ଧ୍ୟାନ ଦିଏନି, କାହିଁକିନା ସେ କାହିଁକି ଶୁଣନ୍ତୁ, ମୁଁ ଯେତେବେଳେ ଷ୍ଟେଜ୍ ଉପରୁ ଆସେ, ଯେଉଁଠୁ ଯେତେବେଳେ ଷ୍ଟେଜ୍ରୁ ଓହ୍ଲେଇକି ଆସେ, ମୋତେ ଯିଏ ମୋର ଆପ୍ରିସିଏସନ୍ ହେଉଛି ମୁଖ୍ୟ।
ସାର୍ ତ ଡକ୍ଟର, ଆଉ ମ୍ୟାଡ଼ାମ କାହିଁ ଧ୍ୟାନ ଦେବେ? ଆଜ୍ଞା
ଯିଏ କହନ୍ତି ମ୍ୟାଡ଼ାମ୍ ଆଜି ଆପଣ ମାହୋଲଟାକୁ ବଦଳେଇ ଦେଲେ।
ନାଇଁ ମ୍ୟାଡ଼ାମ, ଠିକ ଆପଣ ଆପ୍ରିସିଏସନ କଥା କହିଲେ, କିନ୍ତୁ ଏମିତି ବହୁତ କଳାକାର ଅଛନ୍ତି କେବଳ ଆପ୍ରିସିଏସନ ନୁହେଁ, ପଇସାଟା ବି ଆବଶ୍ୟକତା ସେମାନଙ୍କର ଅଛି।
ହଁ ହଁ ହଁ, ନିଶ୍ଚିତ ଭାବରେ ଯେଉଁମାନେ
ଆପ୍ରିସିଏସନ।
ଆପଣଙ୍କ କ୍ଷେତ୍ରରେ ହୁଏତ ଆବଶ୍ୟକତା ନାହିଁ, କିନ୍ତୁ ଯଦି ଭାବନ୍ତୁ ସଞ୍ଜୟ ଭାଇ କି ମୁନା ଭାଇ ଯାଇଥିବେ ପ୍ରୋଗ୍ରାମ କରିବା ପାଇଁ ଆଉ ତାଙ୍କୁ କେବଳ ଆପ୍ରିସିଏସନ ଦେବେ, ପରିବାର ଚଳିବ କେମିତି?
ପ୍ରଫେସନ୍, ହଁ ନିହାତି ନିହାତି ନିହାତି, ହଁ ହଁ ହଁ, ନାଇଁ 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 ନାଇଁ, ହଁ ନାଇଁ ନାଇଁ ନାଇଁ, ମୋର ସେ କଥା, ଯେଉଁମାନେ ଏଥିପାଇଁ ବଞ୍ଚୁଛନ୍ତି ତାଙ୍କର ତ ନିହାତି ଆବଶ୍ୟକ।
ହଁ, ତାହେଲେ ଏଇଟା ଗୋଟେ ଖରାପ ଟ୍ରେଣ୍ଡ ପାଇଁ ଆପଣମାନେ କଣ୍ଠଶିଳ୍ପୀ ମାନେ ୟା ପାଇଁ କାହିଁକି କିଛି ସ୍ୱର ଉଠାଉନାହାନ୍ତି କଣ ପାଇଁ, ଯେଭଳି ଭାବେ ଆଜି ଦିବ୍ୟରଞ୍ଜନ ଭାଇ ଉଠେଇଲେ ସ୍ୱରଟି?
ସ୍ୱର ଉଠାଉନାହାନ୍ତି ଅଳ୍ପ।
ହଁ ଠିକ କଥା, ବହୁତ ଭଲ କଥା କହିଲେ, କିନ୍ତୁ ସମସ୍ତେ।
ମୌନେ ସମ୍ମତି ଲକ୍ଷଣ, ତେଣୁ ଆପଣ ବୁଝିପାରୁଥିବେ।
ନାଇଁ, ମ୍ୟାଡମ ସ୍ୱର ଉଠାଉନାହାନ୍ତି ତା ମାନେ ନୁହେଁ ଯେ ଆପଣ ସ୍ୱର ଉଠେଇବେନି। ଯୋଉଠି ଆପଣଙ୍କୁ ଦେଇକି ପ୍ରୋଗ୍ରାମ କରିବାକୁ ପଡୁଛି, ରାଦର ଆପଣମାନେ ସବୁ ସିଙ୍ଗର୍ସ ମାନେ ବା ଯେତିକି ମ୍ୟୁଜିସିଆନ୍ସ ଭାଇମାନେ ଅଛନ୍ତି ତାଙ୍କ ସହିତ ଏ କଥା ସେୟାର କରନ୍ତୁ। ହୁଏତ ଆପଣଙ୍କ ଯୋଗୁଁ ସେମାନଙ୍କ ମଧ୍ୟରେ ମଧ୍ୟ ସେ ସାହସ ଆସିବ। କାହିଁକି
ୟା ପଛରେ ଗୋଟେ ସବୁଠାରୁ ବଡ଼ କଥା ହେଉଛି ଆପଣଙ୍କ ଭିତରେ ବା ଆମ ଭିତରେ ଗୋଟେ ଐକ୍ୟ ଭାବ ନାହିଁ, ଆମ ଭିତରେ ଗୋଟେ ଏକାଠି ହେଇପାରୁନାହାନ୍ତି। ଆମେ ସମସ୍ତେ କେବଳ ମୁଁରେ ବଞ୍ଚିବାକୁ ବିଶ୍ୱାସ କରୁଛନ୍ତି।
ଆମେ ଏହା ଭାବୁଛୁ ସିଏ ପ୍ରୋଗ୍ରାମ କଲାନି ତ ସାର୍ ମୁଁ ମୋଠୁ ପଇସା ନେଇଯାଆନ୍ତୁ, ମୁଁ କରିଦେବି, ବା ମୁଁ ଫ୍ରିରେ କରିଦେବି, ବା ମୁଁ କମ୍ ଟଙ୍କାରେ କରିଦେବି। ସୋ ସିଏ କାମ ପାଉନି ତ ମୁଁ ପାଇଯିବି। ବଟ୍ ଏମିତି ହେଲେ ଆମ ସମସ୍ତଙ୍କ ଇଣ୍ଡଷ୍ଟ୍ରିଟା ହିଁ ଖରାପ ହେଉଛି।
ହଁ, ଏକ୍ଜାକ୍ଟଲି ସେୟା ବି ହେଉଛି। ଆଙ୍କରିଂ ବେଳେ ଅନ୍ୟମାନଙ୍କୁ ଖୋଜାଯାଉଛି, ଆମକୁ କେହି ଖୋଜୁନାହାନ୍ତି, ଦେଖୁନାହାନ୍ତି, ପଇସା ଦେବାକୁ ପଡ଼ିବ ବୋଲି। Thank you very much.
ଆମେ ପଇସା ଦେବୁନି ଆଜ୍ଞା।
ବହୁତ କଥା ଖୁଲାସା ହେଉଛି ଏବଂ ବହୁତ କଥାବାର୍ତ୍ତା ଆମେ ଜାରି ରଖିଛନ୍ତି କଣ୍ଠଶିଳ୍ପୀ ସରିତା ଆଚାର୍ଯ୍ୟଙ୍କ ସହିତ, ଏବଂ ଏଇ ସଙ୍ଗୀତର ମାହୋଲ ଭିତରେ ଆପଣମାନେ ମଧ୍ୟ ସପୋର୍ଟ କରୁଛନ୍ତି ଆପଣମାନଙ୍କର ଫୋନ୍ ମାଧ୍ୟମରେ। ତେବେ ସରିତା ମ୍ୟାଡ଼ାମ, ଜାଣିବା ପାଇଁ ଚାହିଁବୁ ଆପଣଙ୍କର ପୁଅ ଝିଅ
ମୋର ଗୋଟେ ପୁଅ ଗୋଟେ ଝିଅ।
ସେମାନେ ବି ଗୀତ ଗାଆନ୍ତି?
ହଁ ନିଶ୍ଚିତ, ମୋ ଝିଅ ଦୁଇ ଜଣ ଯାକ ବହୁତ, ମୁଁ ଯେତେବେଳେ ରିଆଜ କରେ ସବୁ
କିଏ ଭଲ ଗାଆନ୍ତି ଯଦି 19-20 କରାଯାଏ?
ନା ଦୁଇ ଜଣ ଯାକ ସେମ୍। କାରଣ ଯେଉଁ ଯେତେବେଳେ ମୁଁ ଜାଣେ କାହିଁକି ନା ଯେତେବେଳେ ଟିଭିରେ ବା କେଉଁଠି ଶୁଣୁଥିବେ, ମାମା ଏ ଆର ଏଇ ସୁରଟା ଲାଗିଲାନି, ତାର ସେଇ ସୁରଟା ଲାଗିଲାନି।
ଓକେ
ଆଉ ପୁଅ ଝିଅ ତ ମୁଁ ଶିଖେଇଥିଲି ତାକୁ, ଦୁଇ ଜଣଙ୍କୁ ମୁଁ ଶିଖଉଥିଲି, କିନ୍ତୁ ଜାଣିଥିବେ ଘରେ ପିଲାମାନେ ଟିକେ ହଁ ହଁ ଯାଉଛି ଆଉ ଟିକେ ପରେ ଆସିବି, ଆଉ ଟିକେ ପରେ ଗାଇବି ଏମିତି। ତେଣୁ ଏମିତି ବି ନ ଶିଖି ଶିଖିଛି, ଜାଣିଛି ସବୁ ରାଗ ବିଷୟରେ ଅଭିଜ୍ଞତା ଅଛି ଝିଅର। ଝିଅ ବହୁତ କଲେଜରେ ଫଙ୍କସନ୍ରେ ଗାଉଛି, ପୁଅ ଏବେ ଶିଖୁଛି ହିନ୍ଦୁସ୍ତାନ ଭୋକାଲ।
ଓକେ ମ୍ୟାଡ଼ାମ, କିନ୍ତୁ ଆଜିର ଯେଉଁ ଯୁବପିଢ଼ିଙ୍କର ଯେଉଁଭଳି ଲିରିକ୍ସର ପସନ୍ଦ ଏବଂ ଆପଣ ଯେଉଁଭଳି ଗୀତ ଗୁଡ଼ିକର ଲିରିକ୍ସର ଗୀତ ଗାଉଛନ୍ତି, ୟା ଭିତରେ କେତେବେଳେ ପୁଅ ଝିଅ ଏବଂ ଆପଣଙ୍କ ଭିତରେ
ମୁଁ
ଆକାଶ ପାତାଳ ତଫାତ ଯେହେତୁ।
ନା ସେମାନେ ୟାକୁ ଭଲ ପାଆନ୍ତି, କିନ୍ତୁ ପୁଅ ସେମାନେ ଚାହାନ୍ତି ଟିକେ ଟିକେ ଫିଲ୍ମ ସଙ୍ଗ ଗାଇବା ପାଇଁ।
ହଁ, କେତେବେଳେ କୁହନ୍ତିନି ମାମା ତମେ ସବୁ ଖାଲି ପୁରୁଣା ଗୀତ ଗାଉଛ, ଆଜିକାଲି ନୂଆ ଗୀତ ଟିକେ କାଇଁ ଗାଉନ, ଉଠଉନ?
ହଁ, ଆପଣ ଯେଉଁ ଲିରିକ୍ସ ନେଉଛନ୍ତି ସେ ଲିରିକ୍ସ ବୁଝିବା ପାଇଁ ବି ଆଜିର ଯୁବପିଢ଼ି ପାଖରେ ଶବ୍ଦ, ସେ ଶବ୍ଦ ଗୁଡ଼ିକ ଶୁଣିଲା ବେଳକୁ ସେମାନଙ୍କୁ ନୂଆ ନୂଆ
ତାଙ୍କ
ନା ନା
ଶବ୍ଦ ଲାଗୁଥିବ।
ଉପରୁ ଉପରୁ ବାଉନ୍ସ ହଉଥିବ।
ନା ନା, ସେମାନେ ସବୁ ମାନେ ପିଲାବେଳରୁ ସେମାନେ ପୁରା ଇଏ ସବୁ ଶୁଣନ୍ତି।
ନାଇଁ, ମା ପୁଅ ଭିତରେ ଟିକେ ହୁଏ ଖଟପଟ ହୁଏ?
ନା ସିଏ କହେ ଯେ ମାମା, ପୁଅ କହେ ମୋର, ମୋ ପୁଅ କହେ ମାମା ଆଉ ମୁଁ ଟିକେ ଗୋଟେ ଫିଲ୍ମ ସଙ୍ଗ ଗାଇଲେ ମୁଁ ଗାଇଦେବି।
ଓକେ,
ଆଉ ଏଇ ଯେଉଁ ଭଜନ ବେସିକାଲି ମୁଁ ତ ସବୁଦିନ ଡେଲି ଆମର ଇଭିନିଂ ପ୍ରେୟାର ନିଶ୍ଚିତ ଭାବରେ,
ଏବେ ବି
ଆଚ୍ଛା,
ଏବେ ବି ଇଭିନିଂ ପ୍ରେୟାର ଆମେ ମୁଁ ଯେଉଁଟା ଆଗରୁ ଅଛି ମୁଁ ସେଇଟା ମୋ ସନ୍ଧ୍ୟାବେଳେ ମୋ ପିଲାମାନେ, ମୋ ପୁଅ ଯେ ମୁଁ ହାରମୋନିୟମ୍ ବଜାଏ, ମୋ ପୁଅ ବି ତାବଲା ଶିଖିଛି, କେବଳ ଗୋଟେ ଦୁଇଟା ତାଳ, ସେଇ ତାଳରେ ଆମେ ହନୁମାନ ଚାଳିଶା, ରାମଚରିତ ମାନସ ନିଶ୍ଚିତ ଭାବରେ ଇଭିନିଂ ପ୍ରେୟାରଟା ଆମର ହୁଏ।
ହୁଁ ହୁଁ, क्या बात है।
ଆଉ ସେଥିପାଇଁ କି ସେମାନେ ଟିକେ ସ୍ପିରିଚୁଆଲ ନିଶ୍ଚିତ ଭାବରେ,
Thank you so much. କାହିଁକିନା ଆଜିକାଲି ବାପା ମା ମାନେ ପ୍ରେୟାର କ'ଣ ସକାଳେ ସେସବୁ ଆଉ କରୁନାହାନ୍ତି।
ନା, ମୁଁ ବି ଏଇ ଇଏ
ଆମ ପରେ ବୋଧେ ଏଇ ଟ୍ରେଣ୍ଡଟା ସରିଗଲା।
ନାଇଁ, ମୁଁ ବି ଅନୁରୋଧ କରୁଛି ସମସ୍ତ ସବୁ ବାପା ମା ମାନଙ୍କୁ।
ହଁ ମ୍ୟାଡ଼ାମ, ଏବେ ଯେଉଁଭଳି ଭାବେ କରୋନା ଭାଇରସ ହେଇଛି, ସମସ୍ତେ ତ ଘର ଭିତରେ ରହିବେ, ଆଉ କରିବେ କ'ଣ? ଏଇ ପ୍ରେୟାର କରିବେ ଘର ଭିତରେ, ପୁରା ସପରିବାର ଏକା ସହିତ କଥା ହେବେ।
ନାଇଁ, ଏବେ କଥା ମୁଁ କହୁନି, ମୁଁ କହୁଛି ସବୁବେଳେ ଯେ ସବୁ ବାପା ମା ସମସ୍ତଙ୍କୁ ଟିକେ ଏଇ ସନ୍ଧ୍ୟାବେଳର ପ୍ରାର୍ଥନାଟା ଶିଖାନ୍ତୁ। ସେଇଟା ବହୁତ, ନାଇଁ କେବଳ ସେଇଟା ମୁଁ କହୁନି ଯେ ଠାକୁରଙ୍କୁ ଡାକିଦେଲେ ମୋର ଏଇଟା ଭଲ ହେଇଯିବ, ସେଇଟା ଭଲ ନା। ପ୍ରାର୍ଥନା କଲେ ନିଜର କନସେନ୍ଟ୍ରେସନ୍ ବଢ଼ିବ ଆଉ ନିଜର ଗୋଟେ ପାୱାର, ବାସ୍, ଡିସିପ୍ଲିନ ମେଣ୍ଟେନ୍ ହେବ, ସେଇଟା ହେଉଛି ମୁଖ୍ୟ।
ଲାଇଫଟା ଡିସିପ୍ଲିନ ୱେରେ
କିନ୍ତୁ କ'ଣ କରିବା, ଚାକିରି କରିକି ତ ରାତି 9ଟା ବେଳୁ ଫେରିବୁ କି ରାତି 10ଟା
5 ମିନିଟ୍, 5 ମିନିଟ୍ ହଉ ପଛେ।
ରାତି 9ଟା ପରେ ବି ଯଦି ଫେରିବେ ତାହେଲେ ଠାକୁରଙ୍କୁ ମୁଣ୍ଡିଆ ମାରିବେ, ଠାକୁରଙ୍କ ଦ୍ୱାରଟା ବନ୍ଦ ହେଇଯାଇନଥିବ। ଆପଣ ଯେତେବେଳେ ଯେଉଁ ସମୟ ଡାକିବେ, ବଟ୍ ଏଇଟା ଗୋଟେ ହ୍ୟାବିଟ୍ ରଖିଲେ ଆପଣଙ୍କ ଲାଇଫଟା ଗୋଟେ ଡିସିପ୍ଲିନ ୱେରେ ଆସିବ।
ଡେଫିନେଟଲି।
ଆଣ୍ଡ ଜଲ୍ଦି ଘରକୁ ଫେରିବେ ଆପଣ।
ମାନସୀ ଅଛନ୍ତି, ମାନସୀ ଅଛନ୍ତି ହାଇଦ୍ରାବାଦରୁ। Good morning.
Good morning. ମୁଁ ବର୍ତ୍ତମାନ ଆପଣଙ୍କ ପ୍ରୋଗ୍ରାମ ଦେଖୁଛି, ମତେ ବହୁତ ଭଲ ଲାଗୁଛି। ସରିତା ମ୍ୟାଡାମଙ୍କ ଗୀତ ବି ବହୁତ ସୁନ୍ଦର ଲାଗିଲା।
ଆଜ୍ଞା।
ମୋର ଗୋଟେ ଅନୁରୋଧ ଅଛି ଆଜି ପାଇଁକି।
କ'ଣ କୁହନ୍ତୁ, କୁହନ୍ତୁ।
ସୁଶ୍ରୀ ସୁନନ୍ଦା ପଟ୍ଟନାୟକ, ଯିଏକି ଆମର ଓଡ଼ିଶାର, ଭାରତର, ବିଶ୍ୱ ସାରା ସେ ପ୍ରସିଦ୍ଧ, ତାଙ୍କର ବର୍ତ୍ତମାନ ସ୍ୱର୍ଗାରୋହଣ ହେଇଯାଇଛି। ତାଙ୍କର ସବୁଠୁ ଲୋକପ୍ରିୟ ଗୋଟେ ଭଜନ, ଜୀବନ ପାତ୍ର ମୋ ଭରିଛ କେତେ ମତେ ନଦେଲ କିଛି ବୋଲି କହିବି କି ଆଉ, ସେଇଟା ଯଦି ମ୍ୟାଡାମ ଦିପଦ ଗାଇକି ଶୁଣେଇବେ ବହୁତ ଖୁସି ଲାଗିବ।
ଓକେ, ଯଦି ମ୍ୟାଡାମଙ୍କ ପାଖରେ ସେ ଲିରିକ୍ସ ଥାଏ ଆମେ ନିଶ୍ଚିତ ଭାବରେ ଅନୁରୋଧ କରିବୁ। Thank you Manasi madam, phone କରିଥିଲେ ଏବଂ ହାଇଦ୍ରାବାଦରେ ରହି ଆପଣ ନ୍ୟୁଜ୍ 7 ଚ୍ୟାନେଲ ଦେଖୁଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ। ପ୍ରସନ୍ନ ଅଛନ୍ତି
କାକଟପୁରରୁ। Good morning.
ଅଛି।
ଆଜ୍ଞା।
ହଁ, ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ।
କୁହନ୍ତୁ।
ଆପଣ କହିବା ପାଇଁ ଫୋନ କରିଛନ୍ତି?
ହଁ, ମୁଁ ଫୋନ କରୁଛି ଯେ ମ୍ୟାଡ଼ାମଙ୍କର ମୁଁ ବହୁତ ଗୁଡ଼େ ପ୍ରୋଗ୍ରାମ ବି ଦେଖିଛି ପର୍ସନାଲି, ତାଙ୍କର ବହୁତ ଗୁଡ଼େ ସେମାନେ ଯାଆନ୍ତି ଯୋଉ ଗେଷ୍ଟ ହେଇକିରି ଗୀତ ଫୀତ ବୋଲନ୍ତି ଶୁଣିଛି। କିନ୍ତୁ ମୋର ଗୋଟେ ଅନୁରୋଧ ଆକ୍ଚୁଆଲି, ସେ ଯଦି ରାମଚରିତ ମାନସର କିଛି କିମ୍ବା ଜଗନ୍ନାଥ ଅଷ୍ଟକ କିଛି ଯଦି ବୋଲିକିରି ଶୁଣେଇବେ ତାହେଲେ ଆଜି ଆମେ ଟିକେ ଖୁସି ହବୁ।
ଜଗନ୍ନାଥ ଅଷ୍ଟକରୁ ଆରମ୍ଭ ହୋଇସାରିଛି ଶୋଟା, ତଥାପି ଆମେ ରାମଚରିତ ମାନସରୁ ଆମେ କହିଦେବୁ ନିଶ୍ଚୟ ଶୁଣିବା ପାଇଁ।
ଅଷ୍ଟକ ତ ଶୁଣେଇ ସାରିଛନ୍ତି। ନିଶ୍ଚୟ, thank you.
ଧନ୍ୟବାଦ।
ସୋ ମ୍ୟାଡାମ, ରାମଚରିତ ମାନସ କଣ ଶୁଣେଇବେ?
ଏତେ ସାରା ଫରମାଇଶ ଆସିଲାଣି, କଣ ଶୁଣେଇବେ ଆଗ?
ବହୁତ ଫରମାଇଶ
ସେ ମାନସୀ ମ୍ୟାଡ଼ାମଙ୍କର ଯୋଉ ଅନୁରୋଧ ଥିଲା ଆଗ, ସେଇଟା ବି ମୋର ବହୁତ ଫେଭରାଇଟ୍।
ଆଜ୍ଞା। ଓକେ, ଯଦି ଲିରିକ୍ସ ଅଛି ପ୍ଲିଜ ମ୍ୟାଡାମ।
ସୁନନ୍ଦା ପଟ୍ଟନାୟକ। ହଁ, ଠିକ ଅଛି। C minor. ଜୀବନ ପାତ୍ର ମୋ ଭରିଛ କେତେ ମୋତେ, ନଦେଲ କିଛି ବୋଲି କହିବି କି ହେ ଆଉ। ଜୀବନ ପାତ୍ର ମୋ ଭରିଛ କେତେ ମୋତେ, ନଦେଲ କିଛି ବୋଲି କହିବି କି ହେ ଆଉ। ଜୀବନ ପ୍ରିୟତମ ହରିଛ ମୋ ଭରମ, ଜୀବନ ପ୍ରିୟତମ ହରିଛ ମୋ ଭରମ, ତରଣୀ ମୋର ତବ ସାଗରେ ବହି ଯାଉ, ଜୀବନ ପାତ୍ର ମୋ। ଗାଇବି ବନ୍ଦି ମୁଁ ଚରଣ ବନ୍ଦନା, ଗାଇବି ବନ୍ଦି ମୁଁ ଚରଣ ବନ୍ଦନା, ସେ ଲାଗି ବୀଣାରେ ଦେଇଛ ମୂର୍ଚ୍ଛନା, ସେ ସୁଖ କରି ହେଳା ଲଗାଇଲି ମୁଁ ଖେଳା, ମିଳନ ମଧୁରାତି ପାହିଲା ଚାହୁଁ ଚାହୁଁ, ଜୀବନ ପାତ୍ର ମୋ ଭରିଛ କେତେ ମୋତେ, ନଦେଲ କିଛି ବୋଲି କହିବି କି ହେ ଆଉ। ଜୀବନ ପ୍ରିୟତମ ହରିଛ ମୋ ଭରମ, ତରଣୀ ମୋର ତବ ସାଗରେ ବହି ଯାଉ, ଜୀବନ ପାତ୍ର ମୋ।
ଚମତ୍କାର।
ଚମତ୍କାର, ଚମତ୍କାର, ଖୁବ ସୁନ୍ଦର ଗୀତ ଗୁଡ଼ିକ ମଧ୍ୟ ମ୍ୟାଡ଼ାମ ତାଙ୍କ ଖାତାରେ ସାଇତି ରଖିଛନ୍ତି।
ଖୁବ ସୁନ୍ଦର, ଖୁବ ସୁନ୍ଦର।
ତେବେ ମ୍ୟାଡ଼ାମ, ଇଏ ତ ଆପଣ ବହୁତ ଗୁଡ଼ିକ ୟୁଟ୍ୟୁବରେ ମଧ୍ୟ ବହୁତ ଗୁଡ଼ିଏ ଗୀତ କରିଛନ୍ତି, ୟୁଟ୍ୟୁବରେ ମଧ୍ୟ ଆପଣଙ୍କର ବହୁତ ଗୁଡ଼ିଏ ଭଜନ ଅଛି।
ଆଜ୍ଞା।
ବହୁତ ଦିନ ପରେ ଆପଣ କଲେ, ଯେତେବେଳେ ପୁଣି ଥରେ ରିଷ୍ଟାର୍ଟ କରୁଛନ୍ତି ୟୁଟ୍ୟୁବ ଜରିଆରେ ଆପଣଙ୍କ ଗୀତ ମାଧ୍ୟମରେ, ଭାବୁଛନ୍ତି ଦର୍ଶକଙ୍କ ପାଖରେ ସେତିକି ପହଞ୍ଚିବା ସହଜ ହେଉଛି, ଯୋଉଟାକି ଆପଣ 96 ପରେ ଯଦି 2000 ମସିହାରୁ କରିଥାନ୍ତେ, ଆଜିକୁ 20 ବର୍ଷ ତଳେ ଯେତିକି ପହଞ୍ଚି ପାରିଥାନ୍ତେ, ଆଜି ସେତିକି ପହଞ୍ଚି ପାରୁଛନ୍ତି?
ସେଇଟା ଟିକେ ମୋର, ହଁ, ସେଇଟା ଟିକେ ମନରେ ଟିକେ ମୋର ରହିଛି ଯେ ମୁଁ ଏତେ ଦିନ ଗଲା କିଛି କରିପାରିଲିନି।
ତ
ପୁଣି ଭାବୁଛି ଯେ ନାଇଁ, ଯେତିକି କରିଛି ସେତିକି ମୋ ପାଇଁ ଠିକ୍, ଆହୁରି ଚେଷ୍ଟା କରିବି, କାରଣ ହ୍ୟୁମାନ୍ ୱାନ୍ସ ଆର୍ ଅନଲିମିଟେଡ଼। କାଳେ ମୋର କ'ଣ ଭଗବାନଙ୍କର ଯୋଗ ଅଛି କ'ଣ ଅଛି, କିନ୍ତୁ ମୁଁ ସବୁବେଳେ ମନ ଭିତରେ ଭାବେ କାହିଁକି ମୁଁ।
ଏଇ ଗୀତଟା ଆପଣଙ୍କ ପାଇଁ ବି ଜୀବନ ପାତ୍ରରେ ଆପଣଙ୍କ ଧୀରେ ଧୀରେ ଭରୁଛନ୍ତି ତାହେଲେ ମ୍ୟାଡ଼ାମ।
ଭରିବା ଦରକାର।
ଯୋଉ ପ୍ରସନ୍ନଙ୍କର ଥିଲା ରାମଚରିତ ମାନସ, ସେଥିରୁ ଟିକେ ଯଦି।
ହଁ, ଠିକ୍ ଅଛି, ମୁଁ ହଁ, ଠିକ୍ ଅଛି।
ତେବେ ମ୍ୟାଡ଼ାମ ରାମଚରିତ ମାନସ ପାଇଁ ହେଉଛନ୍ତି ପ୍ରସ୍ତୁତ, କିନ୍ତୁ ଆମେ ଏତିକି କହିବୁ କି ଏମିତି ଅନେକ ଜଣ କଣ୍ଠଶିଳ୍ପୀ ପୁରା ଓଡ଼ିଶା ସାରାରେ ଅଛନ୍ତି, ସେମାନଙ୍କୁ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଶୁଣିବା ପାଇଁ ଚାହୁଁଛନ୍ତି, ଏ କାଉଚକୁ ପଠାଇବା ପାଇଁ ଚାହୁଁଛନ୍ତି, ସେ ଓଡ଼ିଶାର ଯେକୌଣସି କୋଣରେ ଅଛନ୍ତି, ଆପଣ ଜଣାଇ ପାରିବେ ଆମକୁ। ଏ କାର୍ଯ୍ୟକ୍ରମର ଶେଷ ଭାଗକୁ ମୋ ହ୍ୱାଟ୍ସଆପ୍ ନମ୍ବର ଦିଆଯାଉଛି, ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣ ଜଣାନ୍ତୁ, ବା ଫେସବୁକ୍ରେ ଆପଣ କେପି ସର୍ଚ୍ଚ କଲେ ମୋ ପେଜ୍ ପାଇବେ, ସେଠି ମଧ୍ୟ ଜଣାଇ ପାରିବେ। ଇନଷ୍ଟାଗ୍ରାମରେ ମଧ୍ୟ RJVJKPରେ ମୋ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ ପାଇବେ, ସେଥିରେ ମଧ୍ୟ ଆପଣ ଜଣାଇ ପାରିବେ। ବାସ୍ ବାଟ ବହୁତ ଅଛି, ଜଣାଇବା ଦରକାର, ସେମାନଙ୍କୁ ଆମ ପାଖରେ ପହଞ୍ଚାଇବା ପାଇଁ ଆପଣ ସାହାଯ୍ୟ ସହଯୋଗ କରିବା ଦରକାର। ତେବେ ଆସନ୍ତୁ, ମ୍ୟାଡ଼ାମ ବି ପ୍ରସ୍ତୁତ ହେଇଗଲେଣି।
ଏଇଟା ଯେଉଁ ଗାଇବି, ରାମଚରିତ ମାନସର ତ କେତେ ଗୁଡ଼ିଏ କାଣ୍ଡ ରହିଛି।
ଆଜ୍ଞା,
ପ୍ରଥମେ ଗାଇବି ବାଲକାଣ୍ଡର ଗୋଟେ ଶ୍ଲୋକ ଗାଇକି, ଯେଉଁଠିକି ତୁଳସୀ ଦାସ ପ୍ରଥମେ ତାଙ୍କର।
ମ୍ୟାଡ଼ାମ, ଯେହେତୁ କାର୍ଯ୍ୟକ୍ରମ ତ ବହୁତ ଛୋଟ ସମୟର, ତେଣୁ ଅଳ୍ପ ଟିକେ ପରିବେଷଣ କଲେ ଆମେ ସବୁ ଗୀତରୁ ଟିକେ ଟିକେ ଯାଇପାରିବା।
ଠିକ୍ ଅଛି, ଠିକ୍ ଠିକ୍ ଅଛି, ଠିକ୍ ଅଛି। ତାହେଲେ ଏଇଟା ଯେଉଁ ଗାଇବି, ଏଇଟା ଯେତେବେଳେ ରାମଚନ୍ଦ୍ର ଯେତେବେଳେ ବନବାସ କରିଛନ୍ତି, ସେତେବେଳେ ଅତ୍ରିମୁନିଙ୍କ ଆଶ୍ରମରେ ପହଞ୍ଚିଛନ୍ତି।
ଆଜ୍ଞା, ଆଚ୍ଛା,
ଅତ୍ରିମୁନି ତାଙ୍କୁ ଦେଖିକିରି ଏତେ ତାଙ୍କର ଭାବବିହ୍ୱଳ ହେଇଯାଇଛନ୍ତି, ତେଣୁ ଅତ୍ରିମୁନି ତାଙ୍କୁ ରାମଚନ୍ଦ୍ରଙ୍କୁ ପ୍ରାର୍ଥନା କରିଛନ୍ତି।
ଆଜ୍ଞା ମ୍ୟାଡ଼ାମ,
ନମାମି ଭକ୍ତ ବତ୍ସଲଂ କୃପାଲୁଶୀଳ କୋମଳ। ନମାମି ଭକ୍ତବତ୍ସଲଂ କୃପାଲୁଶୀଳ କୋମଲಂ, ନମାମି ଭକ୍ତବତ୍ସଲଂ କୃପାଲୁଶୀଳ କୋମଲಂ, ଭଜାମି ତେ ପଦାମ୍ବୁଜಂ ଅକାମିନାଂ ସ୍ୱଧାମଦಂ, ନିକାମ ଶ୍ୟାମ ସୁନ୍ଦରಂ ଭବାମ୍ବୁନାଥ ମନ୍ଦରಂ, ପ୍ରଫୁଲ୍ଲ କଞ୍ଜଲୋଚନಂ ମଦାଦିଦୋଷମୋଚନಂ, ନମାମି ଭକ୍ତବତ୍ସଲମ୍। ପ୍ରଲମ୍ବ ବାହୁ ବିକ୍ରମଂ ପ୍ରଭୋ ପ୍ରମେୟ ବୈଭବଂ, ନିସଙ୍ଗ ଚାପ ସାୟକಂ ଧରଂ ତ୍ରିଲୋକନାୟକಂ, ଦିନେଶ ବଂଶମଣ୍ଡନಂ ମହେଶ ଚାପ ଖଣ୍ଡନಂ, ମୁନୀନ୍ଦ୍ର ସନ୍ତରଞ୍ଜନಂ ସୁରାରିବୃନ୍ଦଭଞ୍ଜନಂ, ମନୋଜବୈରିବନ୍ଦିତಂ ଅଜାଦିଦେବ ସେବିତಂ, ନମାମି ଭକ୍ତବତ୍ସଲମ୍।
ଖୁବ ସୁନ୍ଦର, ଖୁବ ସୁନ୍ଦର। ବର୍ତ୍ତମାନ ଆଉ ଜଣେ ଅଛନ୍ତି କଲର ଆମ ସହିତ, ଯମୁନା ବରଗଡ଼ରୁ।
Good morning.
ହଁ।
ଆଜ୍ଞା।
ଆଜ୍ଞା
ଆଜ୍ଞା, ଟିକେ ତମ ଦିଜଣଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି।
ଆଜ୍ଞା।
ଆଜ୍ଞା,
ଆମେ ତାଙ୍କ ସାଙ୍ଗରେ ଟିକେ କଥା ରଖିଦେବେ।
ହଁ, କଥା ହୁଅନ୍ତୁ, ଶୁଣିଛନ୍ତି।
ହଁ, ହଉ। ଆଉ ତାହେଲେ ମ୍ୟାଡ଼ାମ୍ ଶୁଭେଚ୍ଛା।
ହଁ, ଶୁଭେଚ୍ଛା।
ହଁ, ଆଉ ଆପଣଙ୍କ ଯୋଉ କହିଲେ ପିଲାମାନଙ୍କର ଯତ୍ନ ପାଇଁ ମୁଁ ପ୍ରାକ୍ଟିସ୍ କରୁନଥିଲି ବୋଲି କହିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ହଁ, thank you, thank you.
ହଉ, ଆଉ ମୁଁ ଆପଣଙ୍କ କଣ୍ଠରୁ ଗୋଟେ ଓଡ଼ିଶୀ ଶୁଣିବାକୁ ଚାହୁଁଛି।
ଓଡ଼ିଶୀ?
ଓଡ଼ିଶୀ। ଆମେ ହିନ୍ଦୁସ୍ତାନୀ କ୍ଲାସିକାଲ ଗୀତ ପାଇଁ ଇଏ କରିବା, ଦେଖିବା, ଚେଷ୍ଟା କରିବା ନିହାତି ଭାବରେ। ଯଦି ମ୍ୟାଡାମଙ୍କ ପାଖରେ ପ୍ରସ୍ତୁତି ଥିବ
ଥିବ ତାହେଲେ ନିଶ୍ଚୟ ଆମେ ଅନୁରୋଧ କରିବୁ। ଧନ୍ୟବାଦ phone କରିଥିଲେ।
Thank you, phone ଶିବବ୍ରତ ଅଛନ୍ତି ଭୁବନେଶ୍ୱରରୁ। Good morning.
ବି ଫ୍ଲାଟ୍।
ଆଜ୍ଞା।
ବି flat.
Hello.
Hello.
Shibabrata sir.
Hello sir, କୁହନ୍ତୁ ସାର୍।
ଆଜ୍ଞା।
ପଚାରନ୍ତୁ।
ଏବେ କହିବା ପାଇଁ ତ ଆପଣ ଫୋନ କରିଛନ୍ତି ନା?
ମ୍ୟାମ୍, ମୁଁ କହୁଥିଲି ସେ ଗୀତଟା ଯୋଉ ଗାଇଥିଲେ ଆମ ଭେଟନାରୀ କଲେଜରେ ଫଙ୍କସନରେ ଆସିଥିଲେ, ସେଇ ଗୀତଟା ଆଉଥରେ ଶୁଣେଇଲେ ଆମ ପିଲାମାନେ ସମସ୍ତେ
କୋଉ ଗୀତ ଗାଇଥିଲେ? କଣ ଲିରିକ୍ସ ମନେ ରଖିଛନ୍ତି କହିଲେ?
ଆଧୁନିକ।
ଆଧୁନିକ ସଙ୍ଗୀତ ସାଥିରେ।
ଓହୋ, ଆଚ୍ଛା।
ମ୍ୟାଡାମଙ୍କ ଗୀତରେ ପୁରା ଫ୍ୟାନ୍ ହେଇଯାଇଛନ୍ତି ତାହେଲେ।
ନିଶ୍ଚିତ ଭାବରେ।
ମାନେ ମ୍ୟାଡାମଙ୍କ ଗୀତରେ ଆପଣ ସାଥିରେ ପାଇଯାଇଛନ୍ତି।
ଆଜ୍ଞା।
ଆମକୁ ଗାଇଡ କରନ୍ତି।
ଆଜ୍ଞା।
Thank you, thank you.
So madam ଖୋଜୁଛନ୍ତି ତାଙ୍କ ସାଥିରେକୁ।
କାହିଁକି ନା ଏତେ ଗୀତର ଫରମାଇଶ ଆସିଗଲାଣି। ସୋ ଆପଣମାନଙ୍କୁ ଗୀତ ଭଲ ଲାଗୁଛି, ତାଙ୍କ ବ୍ୟାକ୍, ଏତେ ବର୍ଷର କମବ୍ୟାକ୍ ପରେ ଆପଣମାନଙ୍କର ଆପ୍ରିସିଏସନ ହିଁ ତାଙ୍କୁ ଆଉ ଟିକେ ଆଗକୁ ବଢିବାକୁ ପ୍ରୋତ୍ସାହନ ଦେବ।
ମ୍ୟାଡାମ, କଣ ସାଥିରେ ପ୍ରସ୍ତୁତ ଅଛି? ଦୁଇ ଲାଇନ, ଦୁଇ ଲାଇନ ଟିକେ ହେଇଯାଉ।
ତାହେଲେ ସେଇ ଗୀତରେ ଆମେ ବ୍ରେକ୍ ବି ପଳେଇବା।
C sharp major.
ସାଥୀରେ ସାଥୀରେ ଯା କହି ସାଥୀରେ, ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ, ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ, ମୋର ଏମିତି କେହି ନାହିଁ ଆସିବା ପାଇଁ, ହଁ ଆସିବା ପାଇଁ। ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ, ମୋର ଏମିତି କେହି ନାହିଁ ଆସିବା ପାଇଁ, ହଁ ଆସିବା ପାଇଁ। ସାଥିରେ ସାଥିରେ।
ନିଶ୍ଚୟ ଏହା କହିବୁ କି ଦର୍ଶକ ବନ୍ଧୁ, ସାଥିରେକୁ ତ ଆମେ ମନେ ପକେଇଲୁ ଏ ଗୀତ ମାଧ୍ୟମରେ, କିନ୍ତୁ ଆହୁରି କିଛି ସାଥୀ ଅଛନ୍ତି ଯେଉଁମାନେ କି ଫୋନ୍ କରୁଛନ୍ତି।
ବିଲକୁଲ। ଆଜି ମାନେ ମାହୋଲଟା ଆଜି ବହୁତ ବଢିଆ ଜମିଛି। ମତେ ଲାଗୁନି ଆଜି ଆମେ କିଛି କଥା ହବା ଉଚିତ। କଥା ହେଇକି ଗୋଟେ ସେକେଣ୍ଡ ବି ଟାଇମ୍ ଆମେ ୱେଷ୍ଟ କରିବା କଥା ନୁହେଁ।
ସୋ ଆଜିର ସଙ୍ଗୀତାୟନ ମାହୋଲ ଭିତରେ ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ସରିତା ଆଚାର୍ଯ୍ୟ, ଯାହାଙ୍କ ସହିତ ଆମେ କଥା ହେଉଛନ୍ତି ଏବଂ ସହଯୋଗ କରୁଛନ୍ତି ସଞ୍ଜୟ ବାବୁ ଏବଂ ମୁନ୍ନା ବାବୁ।
ସରିତା ଆଚାର୍ଯ୍ୟ।
ଏବଂ ଆମେ ଅନେକ ଗୁଡ଼ିଏ ଗୀତ ତାଙ୍କଠାରୁ ଶୁଣିଲେଣି। ତେବେ ମ୍ୟାଡ଼ାମ, ପଲ୍ଲୀ ଗୀତ ଟିକେ କ'ଣ ଗୋଟେ ହବନି?
ହଁ, ନିଶ୍ଚିତ, ପଲ୍ଲୀ ଗୀତ ଗାଇବି।
ଦୁଇ ଲାଇନ୍।
ଦୁଇ ଲାଇନ୍ ଟିକେ, ଯେହେତୁ ଆମର ସମୟ ଅଭାବ, ଆମେ ସବୁଥିରୁ ଦୁଇ ଦୁଇ ଲାଇନ୍ କହିବୁ।
ବହୁତ ଅଭାବ ସମୟ।
ଛାଇଲେ ଉଟା ବେଳେ ରେ କୁହଟି ଦେଲା କୋଇଲି, ଛାଇଲେ ଉଟା ବେଳେ ରେ କୁହଟି ଦେଲା କୋଇଲି, ଛାଇଲେ ଉଟା ବେଳେ ରେ କୁହଟି ଦେଲା କୋଇଲି, ବାଉଳି ହୋଇ ସେ କାନ ବାଟେ ପଶି, ବାଉଳି ହୋଇ ସେ କାନ ବାଟେ ପଶି, ଛାତି ଭିତରଟା ଗଲା ଚହଲି, ଛାତି ଭିତରଟା ଗଲା ଚହଲି, କୁହଟି ଦେଲା କୋଇଲି। ଛାଇଲେ ଉଟା ବେଳେ ରେ କୁହଟି ଦେଲା କୋଇଲି, ଦେଲା କୋଇଲି, କୁହାଟି ଦେଲା କୋଇଲି।
ଓହୋ,
ଖୁବ ସୁନ୍ଦର ପଲ୍ଲୀ ଗୀତଟିଏ ଥିଲା ଏବଂ
ଆଉ କିଛି ମାସ ପରେ ତ କୋଇଲିର ଶୁଭିବ।
ହଁ, କି ଜାଣି କରେ କରୋନା ଆଉ କରେ କୋଇଲି ବି କରେ କେପି ବି କିଛି ଘଟଣା ଦୁର୍ଘଟଣା ନ ଘଟୁ।
କରୋନା ଭାଇରସ ସେଇଥିପାଇଁ ତ ତମେ ବି ଭାଇରସ ଦୂରେଇ ରହିବା କଥା।
ହଁ, ଭାଇରସ ହେଇକି ସବୁଦିନ ସକାଳ 8ଟା ବେଳେ ପହଞ୍ଚି ବ୍ରେକଫାଷ୍ଟ ଓଡ଼ିଶା ମାଧ୍ୟମରେ, ଯୋଉଟାକି ଆପଣଙ୍କ ହୃଦୟ ଭିତରେ ଟିକେ ଭାଇରସ ଭାବରେ ଏଣ୍ଟ୍ରି କରିବା ପାଇଁ ସବୁବେଳେ ଚେଷ୍ଟା କରୁଛି ଆଣ୍ଡ ଇଏ ସବୁବେଳେ ବ୍ରେକ୍ ଦଉଛି।
ମ୍ୟାଡ଼ାମ, ଓଡ଼ିଶୀର ଜଣେ ଡିମାଣ୍ଡ କରିଥିଲେ, କିଛି ଶୁଣେଇବେନି?
ବି ଫ୍ଲାଟ୍। ମନସି ମନ ମୋହନ ଘନ ଶ୍ୟାମ ସୁନ୍ଦର ରେ ସଜନୀ, ମନସି ମନ ମୋହନ ଘନ ଶ୍ୟାମ ସୁନ୍ଦର ରେ ସଜନୀ, ମନସି ମନ ମୋହନ। ହେ ମା ବାରାଣୀ ପ୍ରେମରେ ତୋର, ହେ ମା ବାରାଣୀ ପ୍ରେମରେ ତୋର ନୀତି ଜର ଜର ରେ ସଜନୀ, ମନସି ମନ ମୋହନ ଘନ ଶ୍ୟାମ ସୁନ୍ଦର ରେ ସଜନୀ, ମନସି ମନ ମୋହନ ଘନ ଶ୍ୟାମ ସୁନ୍ଦର ରେ ସଜନୀ, ମନସି ମନ ମୋହନ ଘନ ଶ୍ୟାମ ସୁନ୍ଦର ରେ ସଜନୀ, ମନସି ମନ ମୋହନ।
ଆହା, क्या बात है, क्या बात है ମ୍ୟାଡ଼ାମ, ବହୁତ ସୁନ୍ଦର ଲାଗିଲା ମ୍ୟାଡ଼ାମ।
ସାର୍ଙ୍କୁ କୋଉ ପ୍ୟାଟର୍ନଟା ବେଶୀ ଭଲ ଲାଗେ? ପଲ୍ଲୀ, ଓଡ଼ିଶୀ, ସବୁ ଗୀତ ଏଠି ତ ସବୁ ଶୁଣିଦେଲେ ଆପଣ।
ଆପଣ ତ ସବୁ ଗୀତ ଗାଆନ୍ତି।
ହଁ, ନାଇଁ, ସାର୍ଙ୍କୁ ସବୁ ଭଲ ଲାଗେ, ଭଜନ ଭଲ ଲାଗେ।
ନାଇଁ, ଗୋଟେ ମାନେ ସେ ସବୁବେଳେ ଡିମାଣ୍ଡ କରନ୍ତି ଆଉ।
ନା, ତାଙ୍କୁ ଭଜନ, ବେସିକାଲି ଭଜନ। ଆଉ ମୁଁ ଯେଉଁ ସେମିତି କେଉଁ ପ୍ରୋଗ୍ରାମକୁ ଯାଉଛି, କେଉଁ ଗୀତ ଗାଇବି ସେ ଚୁଜ୍ କରନ୍ତି।
ଆଚ୍ଛା,
ଆଚ୍ଛା।
ଅପସନ୍।
ମାନେ ଆଜିର ବି ଚୁଜ୍ ସିଏ କରିଥିଲେ ନା କଣ?
ହଁ, ଆଜିର ବି ଚୁଜ୍ ସେ କରିଛନ୍ତି। ଏଇଟା ଫୋକ୍ ସଙ୍ଗ ହେଲେ ଏଇଟା ଗାଇବୁ, ଆଉ ଆଧୁନିକ ହେଲେ ଆକ୍ଚୁଆଲି ତାଙ୍କୁ ଏଇଟା ସାଥିରେଟା ମୁଁ ଆକ୍ଚୁଆଲି ଡେଡିକେଟ୍ କରିଛି ମୋ ମନ ଭିତରେ, ଆପଣଙ୍କୁ ଆଉ କହିନି। ସାଥିରେଟା ଡେଡିକେଟ୍ କରିଛି ତାଙ୍କୁ। ଆଉ ସିଏ ସବୁବେଳେ ମୋର ଚୁଜ୍ଟା ସିଏ, ମୁଁ ଅପସନ୍ ଦେବି, ତାପରେ
ଆଚ୍ଛା, ତାହେଲେ କଣ ପିନ୍ଧିବେ କଣ ନାହିଁ ସେ ଚୁଜଟା ବି ସେ କରନ୍ତି?
ସବୁ A to Z ପର୍ଯ୍ୟନ୍ତ।
ଆଜି ବି କରିଛନ୍ତି ତାହେଲେ?
ହଁ, ନିଶ୍ଚିତ ଭାବରେ ସେ ପୁରା ସେଇଟା ତାଙ୍କର ବହୁତ ମାନେ ହଁ, ଭଲ ଯେ କୋଉଟା ମୁଁ A to Z ପର୍ଯ୍ୟନ୍ତ ମୁଁ କହିଲି, ସବୁ ତାଙ୍କର କୋଅପରେସନ୍ ଅଛି ବୋଲିକି ମୁଁ ଆଗକୁ ଯାଇପାରିଛି।
ଭଲ ତାହେଲେ।
ମ୍ୟାଡ଼ାମ, ଆପଣ ବି ବୁଲାବୁଲି କରିବା ପାଇଁ ଭାରି ଭଲ ପାଆନ୍ତି?
ନିଶ୍ଚିତ।
ସାର୍ ବୁଲାବୁଲି କରିବା ପାଇଁ ଭଲ ପାଆନ୍ତି ନା ଆପଣ?
ମୁଁ ବୁଲାବୁଲି କରିବାକୁ ଭଲ ପାଏ, କିନ୍ତୁ ସାର୍ଙ୍କ ବିନା ତ କୁଆଡ଼େ ଯାଇପାରିବିନି ନା,
ଆଚ୍ଛା।
ତେଣୁକରି ସେଇ ସଉକଟା ଆପଣଙ୍କ ସାର୍ଙ୍କର ବି ପକେଇଦେଲେ, ସେ ଗଲେ ଆପଣ ସେଇ ବାହାନାରେ ଯିବେ।
ତେଣୁକରିକି ସାର୍। ନା, ମୁଁ ବୁଲାବୁଲି କରିବାକୁ ଭଲ ପାଏ, ଆଉ ସେଇଟା ବେଶୀ ଇମ୍ପ୍ରେସ୍ କରନ୍ତି ସାର୍।
ଆପଣ ଶାଶୁ ଘରେ କିଏ କିଏ ସବୁ?
ଶାଶୁ, ଶ୍ୱଶୁର, ନଣନ୍ଦ, ନଣନ୍ଦେଇ, ଭଣଜା, ଭାଣିଜୀ।
ସମସ୍ତଙ୍କ ସହିତ ବି ଆପଣ ଭାରି ଫ୍ରେଣ୍ଡଲି?
ହଁ, ନିଶ୍ଚିତ।
ଓକେ, ତେବେ ଯିବାର ସମୟ ତ ହେଲାଣି, ଯିବା। ଆପଣ ହିନ୍ଦୁସ୍ତାନୀ କ୍ଲାସିକାଲ ଗୀତ ଅନ୍ୟ କ'ଣ ଗୀତଟେ ବର୍ତ୍ତମାନ ଶୁଣେଇବେ ଆମ ଦର୍ଶକ?
ଆଉ ଆପଣଙ୍କୁ କୋଉ ନିଜର କୋଉ ପ୍ୟାଟର୍ନ ଭଲ ଲାଗେ ଭଜନ ଗାଇବା ପାଇଁ? ଯେମିତି ପଲ୍ଲୀ ଗୀତ ଗାଇଲେ, ସବୁଥିରେ ତ ଆପଣ କମ୍ଫର୍ଟେବଲ ଶୁଣା ଯାଉଥିଲେ, ନିଜ ଆତ୍ମାକୁ କୋଉ ଗୀତ ଗାଇଲେ ବହୁତ ଶାନ୍ତି ମିଳେ?
ମୋତେ ମୁଁ ବା କହିଲି, ମୋର ଲିରିକ୍ସ ଭଲ ହେଇଥିବ ଆଉ କମ୍ପୋଜିସନ୍ ଭଲ ହେଇଥିବ, ଆଉ ସେଇ ଗୀତ ମୁଁ ଗାଇବି, ଆଧୁନିକ ହଉ ବା ଭଜନ ହଉ, ଯାହା ହଉ।
ଓକେ, ବର୍ତ୍ତମାନ କ'ଣ ଶୁଣେଇବେ ତାହେଲେ?
ମୁଁ ବର୍ତ୍ତମାନ ଶୁଣେଇବି ଆମର ରାଗ ମାଲକୋସ।
ଆଚ୍ଛା।
ସା ଗା ମା ଧା ନି ସା ସା ନି ଧା ମା ଗା ମା ଗା ସା। ଏଥିରେ ଗା ଧା ନି ସବୁ କୋମଳ ଲାଗୁଛି। ଯେଉଁମାନେ ଶାସ୍ତ୍ରୀୟ ସଙ୍ଗୀତ ଜାଣିଛନ୍ତି ସେମାନେ ଜାଣିପାରୁଥିବେ।
ଜାଣିପାରୁନି। ହଁ,
ଯଦି ମୋର କେଉଁଠି ଭୁଲ ହୁଏ ତାହେଲେ କ୍ଷମା ଦେବେ। ଜୟତି ଜୟତି ଶାରଦେ, ଜୟତି ଜୟତି ଶାରଦେ, ବୀଣା ପାଣି ସରସ୍ୱତୀ, ବୀଣା ପାଣି ସରସ୍ୱତୀ, ସଙ୍ଗୀତ ବରଦେ, ଜୟତି ଜୟତି ଶାରଦେ, ଜୟତି ଜୟତି ଶାରଦେ, ସପ୍ତ ସୁର ତିନ ଗ୍ରାମ, ସପ୍ତ ସୁର ତିନ ଗ୍ରାମ, କହି ନ ପାୟୋ ତୁମ ଶାରଦେ ଧାନି ସଗ ସଗ ସନି ସଗ ମଗ ସଗ ସନି ଧାନି ଧ ମ ଗ ମ ଗ ସ ଜୟତି ଜୟତି ଶାରଦେ ମ ମ ଗ ମ ଗ ସ ନି ନି ଧାନି ଧ ମ ମ ଗ ମ ଗ ସ ସ ନି ଧ ମ ଗ ସ ଜୟତି ଜୟତି ଶାରଦେ ସ ଗ ମ ମ ଗ ମ ଗ ଧାନି ସ ନି ଧାନି ଧ ସ ଗ ମ ମ ଗ ମ ଗ ସ ଧାନି ସ ନି ଧାନି ଧ ମ ଗ ମ ଧାନି ସ ନି ଧ ମ ଗ ମ ଧ ମ ଗ ମ ଗ ସ ଜୟତି ଜୟତି ଶାରଦେ ଗ ମ ମ ଗ ମ ମ ଗ ଧାନି ନି ଧାନି ନି ଧ ମ ଗ ମ ମ ଗ ମ ମ ଗ ସ ଧାନି ସ ନି ଧାନି ଧ ମ ମ ମ ମ ଧ ଧ ଧ ନି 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 ସ ସ ଗ ଗ ସ ନି ଧାନି ସ ନି ଧାନି ଧ ଗ ମ ଧାନି ସ ସ ନି ଧ ମ ଗ ମ ଗ ସ ଜୟତି ଜୟତି ଶାରଦେ ବୀଣା ପାଣି ସରସ୍ୱତୀ ସଙ୍ଗୀତ ବରଦେ ଜୟତି ଜୟତି ଶାରଦେ ଜୟତି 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 ଶାରଦେ।
ଚମତ୍କାର, ଚମତ୍କାର। ସରିତା ମ୍ୟାଡ଼ାମ, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ଆପଣଙ୍କ ଫ୍ୟାନ୍ ମାନଙ୍କୁ ଆଜି ଯେତେ ଗୀତ ଗାଇ ଶୁଣେଇଛନ୍ତି, ମୁଁ ଭାବୁଛି ଆହୁରି ଫ୍ୟାନ୍ ବେଶୀ ବଢ଼ିଯିବେ ଏବଂ ସାର୍ଙ୍କୁ ଏବେ ଆପଣଙ୍କ ହ୍ୱାଟ୍ସଆପ୍ ଚେକ୍ କରିବାକୁ ପଡ଼ିବ କେତେ I love you. Thank you very much.
ଆମେ ଗଲେ ନିଶ୍ଚୟ ଗୀତ ସହିତ ଗୋଟେ ସୁନ୍ଦର ଖାଇବା ବି ଆମକୁ ପରସି ଦେବେ।
ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ମୁଁ ଯାହା ହଉ ଏଠିକି।
ସଞ୍ଜୟ ଭାଇ, ଆପଣଙ୍କୁ ବି ଧନ୍ୟବାଦ। ମୁନ୍ନା ଭାଇ, ଆପଣଙ୍କୁ ବି ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ସମୟ ହେଇଛି।
ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଏମିତି ପ୍ରତ୍ୟେକ ଦିନ ସୋମବାର ଶନିବାର ସକାଳ 8ଟା ବେଳେ ନ୍ୟୁଜ୍ 7 ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା, ଭଲ ପାଇବା ଦେଉଥାନ୍ତୁ।
ନିଜେ ଦେଖନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଜଣାନ୍ତୁ ଦେଖିବା ପାଇଁ।